ପୁରୀ ବଡ଼ ମେଡିକାଲରେ ପୁଣି ଦେଖିବାକୁ ମିଳିଛି ଅବ୍ୟବସ୍ଥା। ବିନା ରକ୍ତ ନମୁନା ପରୀକ୍ଷାରେ ରୋଗୀଙ୍କୁ ଦିଆଯାଉଛି ମନମୁଖୀ ରିପୋର୍ଟ। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ମେଡିକାଲ କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି ପୁରୀ ମଙ୍ଗଳାଘାଟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସହ। ଗତକାଲି ରବୀନ୍ଦ୍ର ତାଙ୍କ ପୁଅ ରୋଶନର ଦେହ ଅସୁସ୍ଥ ଥିବାରୁ ତାକୁ ପୁରୀ ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କ ପୁଅର ରକ୍ତ ନମୁନା ପରୀକ୍ଷା କରିବା ନିମନ୍ତେ ମେଡିକାଲ ପରିସରରେ ଥିବା ନିଦାନକୁ ପଠାଯାଇଥିଲା। ହେଲେ ସେଠାରେ ରବୀନ୍ଦ୍ରଙ୍କ ଉପସ୍ଥିତିରେ କର୍ମଚାରୀମାନେ ନିଜ ନିଜ ଭିତରେ ଆପୋଷ ବାର୍ତ୍ତା କରି ରକ୍ତ ନମୁନା ପରୀକ୍ଷା କରିବା ପରିବର୍ତ୍ତେ ସଙ୍ଗେ ସଙ୍ଗେ ରିପୋର୍ଟ ପେପରରେ ନେଗେଟିଭ ଲେଖି ରବୀନ୍ଦ୍ରଙ୍କୁ ଦେଇଥିଲେ। ରବୀନ୍ଦ୍ର ସେହି ରିପୋର୍ଟ ନେଇ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ଏହି ରିପୋର୍ଟ ଭୁଲ ଅଛି ବୋଲି କହିଥିଲେ। ଏହାପରେ ରବୀନ୍ଦ୍ର ଆସି ନିଦାନରେ ପଚାରିବାରୁ, ଆମର ଖାତା ସରିଯାଇଛି, ତେଣୁ ଆମେ ଖାତାରେ ଲେଖିବା କିଛି ଦରକାର ନାହିଁ, ତୁମେ ଯାଅ, କୋଉ ବଡ଼ ଅଧିକାରୀଙ୍କୁ କହିବାର ଅଛି କୁହ। ଏହା କହି ରବୀନ୍ଦ୍ରକୁ ନିଦାନରୁ ତଡ଼ି ଦେଇଥିଲେ। ରବୀନ୍ଦ୍ରଙ୍କର ଏହି ଖବର ପାଇ ଗଣମାଧ୍ୟମର କିଛି ପ୍ରତିନିଧି ସେଠାରେ ପହଞ୍ଚି ରବୀନ୍ଦ୍ରଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧି ନିଦାନ କର୍ମଚାରୀଙ୍କ ଠାରୁ କିଛି ପ୍ରତିକ୍ରିୟା ଆଣିବାକୁ ଚାହିଁଥିଲେ, ହେଲେ ସେ କିଛି କହିପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେଣୁ ଅନେକ ସମୟରେ ମେଡିକାଲ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମେଡିକାଲ ଉପରେ ଜନସାଧାରଣଙ୍କ ଆସ୍ଥା ତୁଟି ଯାଉଛି। ତେଣୁ ଏହା ଉପରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଏବଂ ଏହି ତ୍ରୁଟି ଉପରେ ଗୁରୁତ୍ୱ ଦେବା ନିମନ୍ତେ ସାଧାରଣରେ ଦାବି କରାଯାଉଛି।
ମହାନ୍ତି, ମୋ ପୁଅର ରୋଶନ କୁମାର ମହାନ୍ତି। କାଲି ମୁଁ ତାର ଡେଙ୍ଗୁ, ମ୍ୟାଲେରିଆ ଆଉ ଟାଇଫଏଡ଼୍ ଟେଷ୍ଟ ପାଇଁ ମେଡ଼ିକାଲକୁ ନେଇକି ଆସିଥିଲି। ବ୍ଲଡ଼ ଗୋଟେ ଜାଗାରେ ଦିଆହେଲା। ମୋତେ କହିଲେ ଯେ ସବୁ ରିପୋର୍ଟ ଏଇଠୁ ନେବେ, ବ୍ଲଡ଼ ବି ଏଇଠୁ ଦେଇଦେଲେ ହେଇଯିବ। ତ ମୁଁ 5ଟା ବେଳକୁ କହିଥିଲି ଆସିବା ପାଇଁ। 5ଟା ବେଳକୁ ମେଡ଼ିକାଲ ସେ ସେକ୍ସନ୍ ବନ୍ଦ ଥିଲା। ତାପରେ ଫେରିକି ଗଲି। ସକାଳୁ ଆସିଲି ନେବା ପାଇଁ ବ୍ଲଡ଼ ରିପୋର୍ଟ। ବ୍ଲଡ଼ ରିପୋର୍ଟ ନେବା ପାଇଁ ଆସିଲା ପରେ ସେମାନେ ମୋତେ କହିଲେ ଯେ ସବୁ ସେକ୍ସନ୍ ବୁଲି ବୁଲିକିରି ତୁମକୁ ବ୍ଲଡ଼ ରିପୋର୍ଟଟା ନେବାକୁ ପଡ଼ିବ। ମୁଁ ଆଗ ଆସିଲି ମ୍ୟାଲେରିଆ ସେକ୍ସନକୁ। ମ୍ୟାଲେରିଆ ସେକ୍ସନରେ ବ୍ଲଡ଼ ରିପୋର୍ଟ ମାଗିଲି। ବ୍ଲଡ଼ ରିପୋର୍ଟର ମୁଁ ପ୍ରେସକ୍ରିପସନ୍ ନେଇକିରି ବ୍ଲଡ଼ ରିପୋର୍ଟ ସେଠୁ ମୋତେ ଦେଲେ ନେଗେଟିଭ୍ ବୋଲି। ତାପରେ ମୁଁ କହିଲି, ଡେଙ୍ଗୁର କେଉଁଠି ପାଇବ? ନା ସେପଟ ସେକ୍ସନରେ ପାଇବେ। ସେପଟକୁ ଗଲି, ସେ କହିଲେ ଯେ ବର୍ତ୍ତମାନକୁ ଆମ ପାଖକୁ ଡେଙ୍ଗୁର ଇଏ ପାଇଁ ବ୍ଲଡ଼ ଆମ ପାଖକୁ ଆସିନି। ମୁଁ କହିଲି, ତାହେଲେ ମ୍ୟାଲେରିଆ ପାଖକୁ ଆସିଲା, ତମ ପାଖକୁ କେମିତି ଆସିଲାନି? ନା ନାଇଁ, ମ୍ୟାଲେରିଆ ପାଖକୁ ତ ଯାଇନଥିବ, ଆସିଥିଲେ ଆମ ପାଖକୁ ଆସିଥାନ୍ତା। ତାହେଲେ ମୁଁ ସେଠୁ ଆସିକି ପୁଣି ତାଙ୍କୁ ପଚାରିଲି। ମୁଁ କହିଲି, ମ୍ୟାଡ଼ାମ୍, କାଲି ଏଇ ଯେଉଁ ଇଏଟା ମୋତେ ଦେଲେ ରିପୋର୍ଟଟା, ଆପଣଙ୍କ ପାଖକୁ ବ୍ଲଡ଼ ଆସିଛି, ବ୍ଲଡ଼ ସାମ୍ପଲ୍ ଆସିଛି ଟେଷ୍ଟ ପାଇଁ? ନା ନାଇଁ, କାଲି ଟିକେ ଏପଟ ସେପଟ ହେଇଯାଇଛି ଆଉ ଆସିପାରିନି। ମୁଁ କହିଲି, ମୋତେ ରିପୋର୍ଟ କେମିତି ଦେଲେ? ତାଙ୍କ ପାଖରେ ଯେତେବେଳେ ସେ ରିପୋର୍ଟ ଦେଲେ ନେଗେଟିଭ୍, ତାଙ୍କ ପାଖରେ ତିନି ଦୁଇ ଜଣ କଲିଗ ବସିଥିଲେ। ସେ କହିଲେ, ପଜିଟିଭ୍ ବି ହେଇନଥିବ, ମୁଁ ନେଗେଟିଭ୍ ଦେଇଦେଉନୁ କହିବା। ହଁ, ମନ ଇଚ୍ଛା କହିବା ପରେ ସେ ଦେଲେ। ମୁଁ ତ ଜାଣିନି ସେ କ'ଣ ଦେଲେ କ'ଣ ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୋ ବ୍ଲଡ଼ କାଲି ଏଇଠି, ନା ତମେ କ'ଣ ଏଇଠି ବ୍ଲଡ଼ ଦେଇଥିଲ? ମୁଁ କହିଲି, ନାଇଁ, ଏଠି ମୁଁ ଦେଇନି ବ୍ଲଡ଼।
ବ୍ଲଡ ଟେଷ୍ଟ ହେଇଛି ନା ନାଇଁ, ଆଗ ପ୍ରଥମ ଅଭିଯୋଗ ରହୁଛି ନା କ'ଣ?
ହଁ, ବ୍ଲଡ଼ ଟେଷ୍ଟ ନ ହେଇକିରି ମୋତେ ମିଛ ରିପୋର୍ଟ ଦିଆହେଲା ନେଗେଟିଭ୍।
ନେଗେଟିଭ ଦିଆ।
ଆଜ୍ଞା।
କର୍ମଚାରୀ ମାନଙ୍କ ମନମୁଖୀ କାର୍ଯ୍ୟକ୍ରମ କାର୍ଯ୍ୟ ଯୋଗୁଁ
ଜୀବନ ସହିତ ଆଜ୍ଞା ଖେଳୁଛନ୍ତି। ମୁଁ ନେଇକି ଯଦି ଡକ୍ଟର ସାର୍ଙ୍କୁ ଦେଇଥାନ୍ତି, ସେ ପ୍ରେସକ୍ରାଇବ୍ କରିଦେଇଥାନ୍ତେ, କେଉଁ ମେଡ଼ିସିନ ଦେଇଥାନ୍ତେ, ମୋ ପିଲାର ଅବସ୍ଥା କ'ଣ ହେଇଥାନ୍ତା?
ଆଗରୁ ବି ଅନେକ ଲୋକଙ୍କ ସାଙ୍ଗରେ ହେଇଥିବ।
ଆଜି କଥା କହୁଛି, ଆଜି ପାଞ୍ଚ ଜଣ ବି ମଧ୍ୟ କହିଲେ, ସେଠି ଲାଇନରେ ଥିଲେ, ଖାଲି ବ୍ୟସ୍ତ ଥିଲେ ବୋଲି ସେମାନେ ପଳେଇଲେ ଯେ ବର୍ତ୍ତମାନ ଆମେ ଆଜ୍ଞା ପାଇପାରୁନୁ ଏଇଠି, କାଲି ଦେଲୁ ରିପୋର୍ଟ, ଆମେ ଆଜି ରିପୋର୍ଟ ପାଇପାରୁନୁ, ଆମେ ରିପୋର୍ଟ ପାଇ। ମୁଁ କହିଲି, ରୁହନ୍ତୁ, ଆମେ ସମସ୍ତେ ଅଭିଯୋଗ କରିବା ସିଡିଏମ୍ ସାର୍ଙ୍କ ପାଖକୁ ଯାଇକିରି।
ଏଭଳି କାର୍ଯ୍ୟ ଯୋଉ କରୁଛନ୍ତି, ମନମୁଖୀ କାର୍ଯ୍ୟ, ସେମିତି କ'ଣ ଦାବି କରିବେ ଆପଣମାନେ?
ଜୀବନ ସହିତ ଆଜ୍ଞା ଖେଳୁଛନ୍ତି। ଆଙ୍କ ସହିତ ଏଭଳିଆ କର୍ମଚାରୀଙ୍କୁ ଏ ସେକ୍ସନରେ ଏତେ ଦାୟିତ୍ୱହୀନତା ଭାବରେ ରଖିବା କଥା ନୁହେଁ। ଆମର କହିବା ତାତ୍ପର୍ଯ୍ୟ ହେଉଛି, ଏ ଯଦି ଏ ଜୀବନ ସହିତ ଆଜି ଖେଳିଲେ, ପାଞ୍ଚ ଜଣଙ୍କ ସହିତ ଖେଳି ପାରୁଛନ୍ତି, 50 ଜଣଙ୍କ ସହିତ ନ ଖେଳୁଥିବେ କାହିଁକି? ଯେଉଁ ବ୍ଲଡ଼ ରିପୋର୍ଟ ନେଇକିରି ବ୍ଲଡ଼ ଟାଣିକି ନେଉଛନ୍ତି, ନେଇକି ଡଷ୍ଟବିନରେ ନ ପକାଉଥିବେ କାହିଁକି? ଡଷ୍ଟବିନରେ ପକାଉଥିବେ, ତାପରେ ଆମକୁ ରିପୋର୍ଟ, ଫେକ୍ ରିପୋର୍ଟ ଦେଉଛନ୍ତି, ମିଛ ରିପୋର୍ଟ।
ଲୋକନାଥ ଘାଟ, ମୋ ନାଁ ଅପର୍ତ୍ତି ସାହୁ। ଏ ବାବୁ, ମୁଁ ସେଠି ଠିଆ ହେଇଛି। ଏ ବାବୁ ଗଲେ ଯେ କହିଲେ, ଦେଖ, ବ୍ଲଡ଼ ରିପୋର୍ଟ ଆସିନି। ରିପୋର୍ଟ ମାଗିଛନ୍ତି ଯେତେବେଳେ, ବ୍ଲଡ଼ ରିପୋର୍ଟ ଏଠିକି ଆସିନି କହିଲେ, ରିପୋର୍ଟ ଆସି ଫଲ୍ସ ରିପୋର୍ଟ ପାଇଲେ। ଏ ବାବୁ ସେଠି ବି ଯାଇକି ଜଣେଇଲେ। ଆଉ ଗୋଟେ ବାବୁ ବି ସେଇଆ କହିଲେ, ବାବୁ ଦେଖ, ମୋର ଏମିତି ଦୁଇଥର ଦୌଡ଼ା ଦୌଡ଼ା କରିକିରି ମୁଁ ପାଇଲିନି, ଫଲ୍ସ ରିପୋର୍ଟ, ଆଉ ଏଠିକି ଆସିବିନି, ମୁଁ ଯାଏ ପ୍ରାଇଭେଟ୍ ଦେଖିକି କାଗଜ ମୋଚା କରି ପଳେଇଲେ। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥ ପ୍ରଥମ ଭଗବାନ, ଇଏ ହେଲେ ଦ୍ୱିତୀୟ ଭଗବାନ ଯେ ବ୍ଲଡ଼ ନେଇକି ଫଲ୍ସ ରିପୋର୍ଟ ଦେବେ। ଡକ୍ଟର ସେ ଦେଖିଲା ଲେଖିଦେବେ ଆଙ୍କର ପଜିଟିଭ୍ ତ ନେଗେଟିଭ୍ ରିପୋର୍ଟ ନେଇଦେବ, ଏ ଲୋକ ତ ମରିଯିବ ନା। ଜୀବନ ସାଥିରେ ଇଏ ସଙ୍ଗ ମାନେ ଖେଳୁଛନ୍ତି। ତାଙ୍କୁ କେମିତି ଆପଣମାନେ ଦଣ୍ଡ କେମିତି ଦିଅନ୍ତୁ, ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ତାମାନେ ଆପଣ କ'ଣ କହୁଛନ୍ତି, ଏମାନେ ବ୍ଲଡ ଟେଷ୍ଟ କରୁନାହାନ୍ତି?
କରୁନାହାନ୍ତି, ଡଷ୍ଟବିନ୍ ଫୋପାଡ଼ି ଦେଉଛନ୍ତି।
ଶାସନ କରୁଛନ୍ତି।
ମନ ଯେ ଶାସନ କରୁଛନ୍ତି ଆଉ।
ଆଙ୍କୁ ଆପଣମାନେ କେମିତି ଉଚିତ ଶକ୍ତି
ଗତ କିଛି ଦିନ ତଳେ 5T ସଚିବ ଆସିଥିଲେ।
ଆଜ୍ଞା।
ଲୋକମାନଙ୍କ ସୁବିଧା କରିବା ପାଇଁ ଦେଇଗଲେ।
ସୁବିଧା ଆସିଥିଲେ, କିନ୍ତୁ
ତାହେଲେ 5T ସଚିବଙ୍କ କଥାକୁ ଫୁ କରି ଉଡ଼େଇ
ଫୁ କରି ଉଡ଼େଇ ଦେଉଛନ୍ତି। ନବୀନ ବାବୁ କହୁଛନ୍ତି ସବୁ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ ଫ୍ରି ଅଛି, ସବୁ ଦାୟିତ୍ୱ ନେଉଛନ୍ତି। ହେଲେ ନବୀନ ବାବୁର କିଛି ଦାୟିତ୍ୱ
କହିବା ଯେ ଟଙ୍କା ଯଦି ଦେଇଥାନ୍ତେ ତାହେଲେ କାମ ହେଇଥାନ୍ତା।
କାମ ହେଇଥାନ୍ତା, ଟଙ୍କା ଦେଇଦେଲେ କାମ ହେଇଥାନ୍ତା। ଟଙ୍କା ଆମେ ଦେଇନୁ, ଆଉ କାମ ହଉନି। ଆଉ ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.